ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ମା ଗୋଟେ ଆଜି କ'ଣ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ଯିବା ପଚାରିବା ଆଜି ସେ କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଗୁରୁବାର ତ, ବିନା ପିଆଜ ରସୁଣରେ କୋଶଳା ଶାଗ, ମୁଗ ଆଉ ନଡ଼ିଆ।
ହଁ, ହଁ, କୋଶଳା ଶାଗକୁ
ମୁଗ ଡାଲି ଦେଇକି ନଡ଼ିଆ ଦେଇକି ବନେଇବା।
ବନେଇବା ଆଜି। କୋଶଳା ଶାଗ ମୁଗ ନଡ଼ିଆ କରିବା।
ହଁ,
ଆଚ୍ଛା, ଆଉ କ'ଣ କ'ଣ ତା ପାଇଁ ରଖିଛ?
କୋଶଳା ଶାଗ
ହଁ, କାଟିକି ଧୋଇ।
ଏତକ କାଟି ଦେଇକି ଧୋଇକି କାଟିକି ତାକୁ ରଖିଛି।
ହଁ, ଚାରି ବିଡ଼ା ଶାଗ।
କୋଶଳା ଶାଗ ଚାରି ବିଡ଼ା ଶାଗ ଧୋଇକି କାଟିକି ରଖିଛି।
ହଁ ହଁ
ନଡ଼ିଆ କୋରେଇକି ରଖିଛି।
ହଁ,
ମୁଗ ଡାଲି ବାଉଲିରେ ଅଧୁଟା ରଖିଛି, ଅଧ ବାଉଲି ଭାଜିକି ଭଜା ମୁଗ ଡାଲିକି।
ଭାଜିକି ରଖ। ହଁ, ଆଚ୍ଛା।
ହଁ, ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ରଖିଛି ଫୁଟେଇବା ପାଇଁ, ଜିରା ଆଉ ଶୁଖିଲା ଲଙ୍କା, ଘିଅ, ଲୁଣ।
ହଁ ହଁ, ଘିଅ, ତାହେଲେ ଲୁଣ। ଏବେ ତାହେଲେ କ'ଣ କରିବ?
ହଁ, ଆଗ ଟିକେ ମୁଗ ଡାଲିକି ଧୋଇକି ତାକୁ ସିଝେଇଦେବା।
ହଁ, ଆଗ ମୁଗ ଡାଲିଟା ଧୋଇ ଦେଇକି ତାକୁ ଟିକେ ସିଝେଇବ।
ସିଝେଇଦେବା। ହଁ
ଆଚ୍ଛା, ତାହେଲେ ଏବେ ନେବ, ଧୋଇକି ନେଇ ଆସିବ।
ହଁ।
ଆଚ୍ଛା, ହଉ, ଧୋଇକି ନେଇ ଆସିଲ।
ହୁଁ, ପାଣି ଟିକେ ଦେବା।
ହଁ, ଏନେ କ'ଣ କରିବ? ହଁ, କରେଇ ବସେଇ ଦେଇଛ?
କରେଇ ବସେଇ ଦେଇଛି। ଏଇଥିରେ 2.5 ବାଉଲ ପାଣି ଦେଇଛି।
ହଁ, ଆଚ୍ଛା, ହଉ, ମାପ କରିକି।
ଏଇଥିରେ ମାପ କରିକି
ହଁ, ଏଇନେ କ'ଣ କରିବ? ୟାକୁ ସିଝେଇବ।
ୟାକୁ ଟିକେ ସିଝେଇଦେବା।
ଏଇଟା ଭଜା ମୁଗ ଡାଲି।
ଭଜା ମୁଗ ଡାଲି।
ଆଚ୍ଛା, ହେଲା, ସିଝେଇବାକୁ ଛାଡ଼ିଦେବ।
ହଁ, ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ।
ଅଳ୍ପ ଟିକେ, ଟିକେ ଲୁଣ ଦେବ।
ଟିକେ ଲୁଣ ଦିଆ।
ଏନେ ଦେବ ଟିକେ, ପଛରେ ଆଉ ଟିକେ ଶାଗ ହେଲା ବେଳକୁ ଦେବ।
ହଁ ହଁ, ଲୁଣ ପକେଇଦେଲେ।
ହଁ ହଁ, ଢାଙ୍କଣା ଦେଇଦେବ।
ହଁ
ଏଇଟା ସିଝିବାକୁ ଛାଡ଼ିଦେବ।
ହଁ
ତାପରେ ସିଝି ସାରିଲା ପରେ ନେକ୍ସଟ ପ୍ରୋସେସକୁ ଯିବା ଆଉ କ'ଣ।
ହଁ ହଁ।
ହଁ, ଫୁଟିଲାଣି।
କ'ଣ ହେଲାଣି? ହଁ, ହେଇଗଲାଣି ଏଥିରେ।
ହଁ, ଏ ସମୟରେ ନଡ଼ିଆଟା ଦେବ ନା?
ହଁ ହଁ
ଓହୋ, ଏଇନେ ଫୁଟି ଆସିଲାଣି।
ହଁ।
ହଁ, ପାଣିଟା ମରି ଆସିଲାଣି। ଏ ସମୟରେ ନଡ଼ିଆ ଟିକେ ଦେବ।
ହୁଁ, ଏଇ ଟିକେ ନଡ଼ିଆ ରଖିଛେ, ପଛରେ କରିବା।
ହୁଁ, ଏଇ ସମୟରେ ନଡ଼ିଆଟା ଦେଇଦେବ।
ହଁ।
ହେଇଗଲାଣି ନାଇଁ?
ହୁଁ, ହେଇଗଲାଣି। ଆଉ ଟିକେ ଇଏ ହେଇଯିବ, ନଡ଼ିଆଟା ଟିକେ ବୁଲିଗଲେ କାଢ଼ିଦେବା।
ଆଉ ଟିକେ। ହଁ, କାଢ଼ିଦେବ। ହେଇଯିବଣି।
ହଁ
ହଁ, ଏଇଭଳିଆ ଥିବ ନାଇଁ କି?
ହଁ, ବନ୍ଦ କରିଦେବା।
ବନ୍ଦ କରିଦେବ, ଗୋଟେ ଜାଗାକୁ ବାହାର କରିଦେବ।
ଆଉ ଗୋଟେ ଜାଗାକୁ ବାହାର କରିଦେବା।
ଆଚ୍ଛା, ହଉ। ଓ, ଏଇଭଳିଆ ହେଇଗଲା ନାଇଁ କି ସିଝାଟା?
ହୁଁ ହୁଁ।
ଓ, ଏବେ ତାହେଲେ କ'ଣ ଇଏ ଦେବ, ତଡ଼କା ଦେବ, ମାନେ ବଘାରିବ।
ତଡ଼କା ବଘାରିବା।
ବଘାରିବ ଇଏ ଦେଇକି।
ହଁ ହଁ
ଓହୋ, ତାହେଲେ କରେଇ ବସେଇ ଦେଇଛ।
ହଁ
ଏଠି କରେଇଟା ତାତିଗଲେ ଘିଅ ଦେବ।
ହଁ ହଁ।
ଆଚ୍ଛା, ହଉ।
କଡ଼େଇରେ ପାଣି ଅଛି ଟିକେ ଦେଇଥିଲି ତ, ଆଉ ଟିକେ ନାକୁ ଘିଅ ଦେଇଦେଲି ଏଥିରେ।
ହଁ ହଁ, ଆଉ ଟିକେ। ଓହୋ, ଆଉ ଟିକେ ଦେଇଦେଲେ, ଆଉ ଟିକେ ପାଗ ନ ପାଇବା ପାଇଁ ନାଇଁ କି?
ହୁଁ, ଘିଅଟା ବେଶୀ ଗରମ ହେବନି, ପୋଡ଼ିଯିବ।
ବେଶୀ ଗରମ ହବ। ଆଚ୍ଛା, ହଉ, ହେଇଗଲାଣି।
ହୁଁ, ସେ ଜିରା ଲଙ୍କା ଦେବା।
ଓହୋ, ଜିରା।
ଜିରା ଲଙ୍କା ଫୁଟେଇବାକୁ ଛାଡ଼ିଦେବା।
ହଁ, ଫୁଟି ଆସିଲାଣି,
ହୁଁ
ହେଇ ଆସିଲାଣି।
ହୁଁ ହୁଁ।
ହଁ, ଓହୋ,
ସେ ଶାଗ ଦେବା।
ଏବେ ଶାଗ ଦେବ।
ହୁଁ
ଘିଅରେ କଲେ ଭଲ ଲାଗେ ନାଇଁ କି?
ହୁଁ।
ଏହାର ଟେଷ୍ଟଟା ଅଲଗା।
ଗୁରୁବାର ତ ଅରୁଆ ଭାତକୁ ଘିଅରେ
ହଁ, ହୁଁ, ଏଇଟା ଖାଇଲେ ଭଲ ଲାଗେ।
ଖାଇଲେ ଭଲ ଲାଗେ।
ୟାର ବାସ୍ନାଟା ଅଲଗା, ଘିଅର ବାସ୍ନାଟା।
ଘିଅର ବାସ୍ନାଟା ଅଲଗା।
ମାନେ ଇଏ କରିବ, ଶାଗଟା ତ ସାଙ୍ଗେ ସାଙ୍ଗେ ଇଏ ହେଇଯିବ, କମ୍ ହେଇଯିବ। କୋଶଳା ଶାଗଟା ମୁଗ ଡାଲି ସହିତ କଲେ ଭଲ ଲାଗେ,
ବଢ଼ିଆ ଲାଗେ, ଟେଷ୍ଟ ରହିବ।
ସାଧାକୁ ଭଲ ଲାଗେ ଖାଇବା ପାଇଁ। ବିନା ପିଆଜ ରସୁଣରେ କଲେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଗୁଡ଼ ଦେବ ସେ ଗୁଡ଼, ଆଚ୍ଛା, ଗୁଡ଼ ଟିକେ ଦେଲେ ଭଲ ଲାଗିବ ନାଇଁ କି?
ଗୁଡ଼ ଦେବା। ହଁ ହଁ ହଁ, ତାର ସ୍ୱାଦଟା ଆହୁରି ବାହାରିବ ଭଲ।
ଆଉ ଟିକେ ଭଲ ଲାଗିବ। ଏଇ ଷ୍ଟେଜରେ ଗୁଡ଼ଟା ଦେବ।
ହଁ, ଏଥର ଦେଇଦେବା ଆକୁ।
ଏଇ ଯେଉଁ ସିଝେଇକି ରଖିଥିଲ ନଡ଼ିଆ ମୁଗ ଡାଲିଟା, ଏଇଟା ପୁରା ଶୁଖିଲା ଶୁଖିଲା ହେବ ନା?
ସିଝେଇକି ରଖିଥିଲା ନଡ଼ିଆ ଆଉ ମୁଗ ଡାଲି। ବେଶୀ ଶୁଖିଲା ହେବନି, ଟିକେ ନଟର ପଟରିଆ ରହିବ।
ଓହୋ,
ଡାଲିଟା ବି ବେଶୀ ସିଝିବନି।
ଅଳ୍ପ ସିଝିବ।
ହଁ, ତିନି ଭାଗେ ସିଝିଯିବ,
ହଁ, ଗୋଟେ ଭାଗ ଟିକେ ରହିବ।
ଟିକେ ଟାଣୁଆ ରହିବ।
ହଁ ହଁ,
ଏଇଠି ଡାଲିଟା ହେଇଠି।
ସିଝି ଯାଇଛି କିନ୍ତୁ ଗୋଟା ଗୋଟା ରହିବ।
ହଁ, କିନ୍ତୁ ଗୋଟା ଗୋଟା ରହିବ ଏଇଠି।
ଏଇ ଟାଇପ୍ର ସିଝିବ।
ହଁ, ଆଉ ଟିକେ ଲୁଣ ଦେବା।
ଏଥିରେ ତାହେଲେ ଟିକେ ଦିଆ ହେଇଥିଲା ଲୁଣ, ଆଉ ଟିକେ, ଆଉ ସାମାନ୍ୟ ଟିକେ ସିଝିଲା ଟିକେ ଦିଆ ହେଇଥିଲା।
ଦିଆ ହେଇଥିଲା, ଆହୁରି ଟିକେ ଦିଆହେବ, ସାମାନ୍ୟ ଟିକେ। ହଁ
ହଁ, ଏତିକି ଟିକେ ଦିଆହେବ, କାହିଁକିନା ଯେଉଁ ଗୁଡ଼ଟା ଦେଲ ମିଠାଟା ଟିକେ ମାନେ ବାଲାନ୍ସ କରିବା ପାଇଁକି, ମିଠା ଲାଗିବନି କି ଇଏ ଲାଗିବନି।
ହଁ ହଁ ହଁ, ଟିକେ ଜିରା ଲଙ୍କା ଗୁଣ୍ଡ ଦେବା।
ଏଥିରେ ଜିରା ଲଙ୍କା ଗୁଣ୍ଡ ଦେବ ଟିକେ।
ହଁ ହଁ, ଅଳ୍ପ ଟିକେ, କାହିଁକିନା ଏଥିରେ ତ ଆଉ କିଛି ଦିଆ ହେଉନି ନା।
ହଁ, ଓହ୍ଲେଇଲା ବେଳକୁ ଭଜା ଜିରା ଲଙ୍କା ଗୁଣ୍ଡ
ହଁ,
ହେଇଗଲା।
ଆଉ ଟିକେ ହେବ।
ଆଉ ଟିକେ ହେବ ନାଇଁ କି? ହେଇଆସିଲାଣି, ଏଇ ଟାଇପ୍ର ରହିବ।
ହଁ, ହେଇଗଲାଣି। ଏଇ ଟାଇପ୍ର ରହିବ।
ହେଇଗଲା ନା?
ହଁ।
ଭଲ ଲାଗୁଛି ତା ଇଏଟା।
ହୁଁ ହୁଁ
ହେଇଗଲା। ଇଏ ତାର ଫାଇନାଲ୍ ଲୁକ୍ ନାଇଁ କି?
ହୁଁ ହଁ,
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି କୋଶଳା ଶାଗ ମୁଗ ଡାଲି ଦେଇକି ନଡ଼ିଆ ଦେଇକି ଖରଡ଼ା ବନେଇଛନ୍ତି।
କୋଶଳା ଶାଗ ମୁଗ ନଡ଼ିଆ ଖରଡା।
ଓହୋ, କୋଶଳା ଶାଗ ମୁଗ ନଡ଼ିଆ ଖରଡ଼ା।
ଖରଡ଼ା।
ଆଚ୍ଛା, ଇଏରୁ ତ ବହୁତ ଭଲ ଦେଖାଯାଉଛି। ଏଇଭଳିଆ ଆପଣମାନେ ବି ଥରେ କୋଶଳା ଶାଗକୁ ମୁଗ ନଡ଼ିଆ ଦେଇକି ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ହେଉଛି ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।
ଏଭଳିଆ କୋଶଳା ଶାଗ ମୁଗ ନଡ଼ିଆ ବିନା ପିଆଜ ରସୁଣ ଦେଇକି ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।